ସର୍ବପ୍ରଥମେ ମୁଁ କହିବା ପାଇଁ ଚାହେଁ, ଏକ ଅଭାବନୀୟ ଘଟଣା ଘଟିଛି ରାଇସୁଆଁ ଗ୍ରାମର ରାଇସୁଆଁ ପଞ୍ଚାୟତର ପଥୁରି ଦେହୁରୀ, ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି ଏବଂ ବାର୍ଦ୍ଧକ୍ୟ ଭତ୍ତା ସେ ରାଇସୁଆଁ ପଞ୍ଚାୟତରୁ ପାଉଛନ୍ତି। ସରକାର ଗତ ସରକାର, ବର୍ତ୍ତମାନ ସରକାର ପରିବର୍ତ୍ତନ କିଛି କରିନାହାନ୍ତି। ସରକାର ନିଷ୍ପତ୍ତି କରିଛନ୍ତି, ଯେଉଁମାନଙ୍କର ବୟସାଧିକ ହୋଇଯାଇଛି, ଯେଉଁମାନେ ଯାଇପାରିବେନି ପଞ୍ଚାୟତ ଅଫିସ, ବ୍ଲକ ଅଫିସକୁ ଯାଇପାରିବେନି, ଯେଉଁମାନେ ବିକଳାଙ୍ଗ, ସେମାନଙ୍କ ଘରକୁ ଯାଇ ବିଭାଗୀୟ କର୍ମଚାରୀମାନେ ତାଙ୍କୁ ଭତ୍ତା ପ୍ରଦାନ କରିବେ। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟର କଥା ହେଉଛି, ଆମ ଜିଲ୍ଲା କଥା, ପଥୁରି ଦେହୁରୀ ଆପଣମାନେ ଦେଖିଥିବେ ସମସ୍ତେ। ପଥୁରି ଦେହୁରୀ ଦୁଇଟି ହାତର ତଳେ ଲଗେଇ ଆଣ୍ଠୁ ଉପରେ ଚାଲି ଚାଲି 2 କିଲୋମିଟର ରାସ୍ତା ସେ ପଞ୍ଚାୟତ ଅଫିସକୁ ଆସିଛନ୍ତି, ଭତ୍ତା ନେବା ପାଇଁ ଆସିଛନ୍ତି। ଏବଂ ପ୍ରଶାସନକୁ ଯେଉଁମାନେ ପଚାରିଛନ୍ତି ଯେ କାହିଁକି ସରକାରଙ୍କର ନିୟମ, ସରକାରଙ୍କର ଆଇନର ବ୍ୟବସ୍ଥା ଏ ଭତ୍ତା ବାବଦରେ ରହିଛି ଯେ ତାଙ୍କୁ ଯାଇକି ଘରେ ଭତ୍ତା ଦେବା ପାଇଁ କାହିଁକି କରାଯାଉନି, ନା ଆମେ ଭବିଷ୍ୟତରେ ଦେଖିବୁ। ଏବଂ ଭତ୍ତା କଥାକୁ ଯଦି କୁହାଯାଏ, ଗୁରୁଣ୍ଡି ଦେହୁରୀଙ୍କର ଯାହା ଷ୍ଟେଟମେଣ୍ଟ, ଭତ୍ତା ପାଇଁ ସେ ବି ଅପେକ୍ଷା କରିଥିଲେ। ବିଗତ ସରକାରରେ 24 ବର୍ଷ ଭିତରେ ଭତ୍ତା 500 ଟଙ୍କା ଭତ୍ତା ଦିଆଯାଉଥିଲା। ୟୁପିଏ ସରକାରଙ୍କ ସମୟରେ ନିଷ୍ପତ୍ତି ହେଇଥିଲା ଏବଂ ରାଜ୍ୟରେ କଂଗ୍ରେସ ସରକାର ଥିବା ସମୟରେ ନିଷ୍ପତ୍ତି ହେଇଥିଲା, 500 ଟଙ୍କା ଭତ୍ତା ଦିଆହେଉଥିଲା। ଏ ଭତ୍ତାକୁ ଠିକ୍ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେଉଁ ଶେଷ ବିଧାନସଭା ହେଲା, ସେ ଶେଷ ବିଧାନସଭାରେ ଗତ ସରକାର ତାକୁ ନିଷ୍ପତ୍ତି କଲେ 1000 ଟଙ୍କା ଭତ୍ତା ଦେବା ପାଇଁ ଏବଂ 1000 ଟଙ୍କା ଭତ୍ତା ପାଇବାର ବ୍ୟବସ୍ଥା ଆରମ୍ଭ ହେଇଛି। ସରକାର ପରିବର୍ତ୍ତନ ହେଇଗଲା ଏବଂ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ମ୍ୟାନିଫେଷ୍ଟୋ ଯେଉଁ ଦେଇଛି, ଇସ୍ତହାର ଦେଇଛି, ନିର୍ବାଚନ ଇସ୍ତହାର ଉଣେଇଶହ ସରି 2024 ମସିହାର ନିର୍ବାଚନ ପାଇଁ, ସେଥିରେ ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ଆମେ ସରକାରକୁ ଆସିଲେ 3000 ଟଙ୍କା ଭତ୍ତା ସମସ୍ତଙ୍କୁ ଦେବୁ। ଯେଉଁମାନେ ଯେଉଁ ନିୟମ, ଯେଉଁ କ୍ରାଇଟେରିଆ ଥିଲା, 60 ବର୍ଷ ଯେଉଁମାନଙ୍କର ହେଇଥିବ ତାଙ୍କୁ ଭତ୍ତା ଦେବୁ, 3000 ଟଙ୍କା ଦେବୁ। କିନ୍ତୁ ଠିକ୍ ଅପ୍ରତ୍ୟାଶିତ ଭାବରେ ସରକାର କ୍ଷମତାକୁ ଆସିବା ପରେ ସେ ନିୟମକୁ ପରିବର୍ତ୍ତନ କରିଥିଲେ। ସେ ନିୟମରେ ସେ ବ୍ୟବସ୍ଥା କଲେ, ଭତ୍ତା 60 ବର୍ଷରେ ଯେଉଁମାନେ ଉର୍ଦ୍ଧ୍ୱ, ଯେଉଁମାନେ ଭତ୍ତା ପାଉଛନ୍ତି ସେମାନଙ୍କୁ ସେଇ 1000 ଟଙ୍କା ମିଳିବ। ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ 3500 ଟଙ୍କା ମିଳିବ। 3500 ଟଙ୍କା ଭତ୍ତା ପାଇବାର ବ୍ୟବସ୍ଥାରେ ଆପଣମାନେ ସବୁ ଗାଁରୁ ଆସିଥିବେ, ସହରରେ ରହୁଛନ୍ତି, ଆପଣଙ୍କ ଗାଁରେ ଆପଣ ପଚାରିକି ବୁଝନ୍ତୁ ଯେ କେତେ ଲୋକ ଏବେ ବଞ୍ଚିଛନ୍ତି ପ୍ରତି ଗାଁରେ 3500 ଟଙ୍କା ଭତ୍ତା 80 ବର୍ଷ ପରେ ବଞ୍ଚିକି ରହିଛନ୍ତି 3500 ଟଙ୍କା ଭତ୍ତା ନେବା ପାଇଁ। ଅପରପକ୍ଷରେ ବିକଳାଙ୍ଗମାନଙ୍କୁ ବୟସ ଏବଂ ତାଙ୍କର ପରସେଣ୍ଟେଜ ହିସାବ କରାଯାଉଥିଲା। ମୋର୍ ଦେନ୍ 50% ଯଦି ଜଣେ ବିକଳାଙ୍ଗ ହେଉଥିଲା, ତାକୁ ବିକଳାଙ୍ଗରେ ହିସାବ କରାଯାଉଥିଲା ଏବଂ ତାକୁ ଭତ୍ତା ଦିଆଯାଉଥିଲା। ଯେଉଁ ଭତ୍ତା ବାର୍ଦ୍ଧକ୍ୟ ଭତ୍ତା, ଯେଉଁ ଭତ୍ତା ବିଧବା ଭତ୍ତା, ସେଇ ଭତ୍ତା ତାକୁ ବି ଦିଆଯାଉଥିଲା। ଏବଂ ଇଏ ସରକାର କଲେ 80%ରୁ ଅଧିକ ଯିଏ ବିକଳାଙ୍ଗ ହେଇଥିବେ ସେଇ ବିକଳାଙ୍ଗମାନଙ୍କୁ ସେ ଭତ୍ତା ଦେବେ ଏବଂ ସେ ଭତ୍ତା ହେବ 3500 ଟଙ୍କା। ଏବଂ ତା ବ୍ୟତୀତ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବିକଳାଙ୍ଗ, ସେମାନେ ମଧ୍ୟ ତାଙ୍କ ଜୀବନ ଧାରଣ କିଭଳି ଅଛି, କିଏ ବଞ୍ଚିଛି, କିଏ ରହିଛି, କିଏ ନ ରହିଛି, ତା ମଧ୍ୟ କହିହେବନି। ୟାକୁ ଯଦି ହିସାବ କରାଯାଏ ତାହେଲେ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ସରକାରଙ୍କର ମାନସିକତା। ଏ ଭତ୍ତା ବ୍ୟବସ୍ଥା ଆଉ ରହିବନି। ଏ ଭତ୍ତା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ପାଇଁ ସରକାର ଏକ ନିଷ୍ପତ୍ତିକୁ ଯାଇଛନ୍ତି। ମୁଁ ଆପଣଙ୍କୁ ଆଗରେ କେନ୍ଦୁଝର ଜିଲ୍ଲାରେ ଯେଉଁ ଜୁଆଙ୍ଗ, ସବୁଠାରୁ ପ୍ରିମିଟିଭ୍ ଟ୍ରାଇବ୍ ଜୁଆଙ୍ଗମାନେ ଯେଉଁ ରହୁଛନ୍ତି, ସେ ଜୁଆଙ୍ଗ ମାନଙ୍କର କିଭଳି ମୃତ୍ୟୁ ଘଟିଛି ଯେ ଗୋଟେ ଜନ୍ତାରୀ ଗ୍ରାମ ଅଛି ଗୋନାସିକା ପଞ୍ଚାୟତରେ, ଗୋନାସିକା ଅଞ୍ଚଳରେ ଯେଉଁଠୁ ବୈତରଣୀ ନଦୀ ବାହାରିଛି, ଏ ଜନ୍ତାରୀ ଗ୍ରାମରେ 11 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଯେ ଦୂଷିତ ପାଣି ପିଇକି ସେମାନେ ମୃତ୍ୟୁବରଣ କରିଛନ୍ତି, 11 ଜଣ ଲୋକ ଗୋଟିଏ ମାସ ଭିତରେ ଏଇ ସରକାରଙ୍କ ସମୟରେ। ଏବଂ ଲୋକ ସେ ଦୂଷିତ ଜଳ, ଝରଣାର ଜଳ, ଚୁଆର ଜଳ ପିଇକି 11 ଜଣ ଲୋକଙ୍କର ମୃତ୍ୟୁ ହେଇଛି। ସରକାରଙ୍କୁ ସତର୍କ କଲା ପରେ ଏପର୍ଯ୍ୟନ୍ତ ମଧ୍ୟ ଠିକଣା ବାଟରେ କାର୍ଯ୍ୟାନୁଷ୍ଠାନ କରାଯାଇନି। ଏବଂ ମୋହନ ବାବୁ ନିକଟରେ ଯାଇଥିଲେ କେଉଁଝର, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସୁନାର କେଉଁଝର ମୁଁ କରିବି,